Friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ OSSSC combined exam କରୁଛି, କାହାକୁ ନେଇକି ନା RI, ARI, ଅମିନ, SSF ଆଉ ICDS, means ଆପଣ ଯେଉଁ ଅଛି ଅଙ୍ଗନବାଡ଼ି ସୁପରଭାଇଜର। ଏହାର ଡିଟେଲ ଆମେ ଜାଣିବା, ଏକ୍ଜାମ ପାଟର୍ନ କ'ଣ, ସିଲାବସ୍ କ'ଣ ଆଉ କେତେ ମାର୍କ ଆପଣ ଯେଉଁ ଫାଷ୍ଟ ଦେବେ 100 ମାର୍କ, ଏ 100 ମାର୍କକୁ ଆମେ ପ୍ରିଲିମକୁ କେତେ ମାର୍କ ଟାର୍ଗେଟ କରିବା, ମେନ୍କୁ କେତେ ମାର୍କ ଟାର୍ଗେଟ କରିବା ଆଉ ଆପଣ ଯେଉଁ ରହିଲା କୋଉଟା ନା ସ୍କିଲ୍ ଟେଷ୍ଟ, ଆଉ କେମିତି କ'ଣ ପଢ଼ିବା, ଡିଟେଲ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ତାହା ପୂର୍ବରୁ ପିଲାମାନେ କହୁଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆଜି ଫାଷ୍ଟ ଟାଇମ୍ ପାଇଁ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେ ଯେଉଁ ଅଛି ବେଲ୍ ଆଇକନ୍, ତାକୁ ଦବାନ୍ତୁ, ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଯାହା ମୁଁ ଆପଣଙ୍କୁ କ'ଣ କରିବି, ଅପଡେଟ୍ କରିବି, ଆପଣ ସଙ୍ଗେ ସଙ୍ଗେ ଇନଫର୍ମେସନ ପାଇପାରିବେ। ତା ଛଡ଼ା ଯଦି ଆପଣ ଯେକୌଣସି ଷ୍ଟଡି ମ୍ୟାଟେରିଆଲ ବା PDF ଚାହୁଁଛନ୍ତି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MA study centre, ଯେଉଁଟାକି ଡେସ୍କ୍ରିପସନ ତଳେ ଦେଇଦେଇଛି, ବା ଆପଣ ଡାଇରେକ୍ଟ ସର୍ଚ୍ଚ ମାରିଦେବେ MA study centre, ସେଇଥିରେ ମଧ୍ୟ ଆପଣ କ'ଣ କରିବେ ନା ଡାଉନଲୋଡ କରିପାରିବେ। ପିଲାମାନେ, ଏଇ ଯେଉଁ ଆପଣ ଦେଲେ OSSSC, ଏ ଯେଉଁ OSSSCର ଯେଉଁ RI, ARI, ଅମିନ, ଏଇ ଯେଉଁ ଫର୍ମଟା ଆପଣ ପକେଇବେ, ଇଏ ଗୋଟିଏ କମ୍ବାଇଣ୍ଡ ଏକ୍ଜାମ, ମିନ୍ସ ଏହାର ଗୋଟିଏ ହିଁ ପେପର ଆସିବ। ଯେମିତି ଆପଣ PO ଦେଇଥିଲେ, ଜୁନିୟର ଆସିଷ୍ଟାଣ୍ଟ ଦେଇଥିଲେ, ଏହାର ଗୋଟିଏ ପେପର ଆସିବ। ଏଇ ଗୋଟିଏ ପେପରରୁ ସେମିତି ନାହିଁ ଯେ RI ପାଇଁ ଅଲଗା କୋଶ୍ଚିନ୍ ଆସିବ, ARI ପାଇଁ ଅଲଗା କୋଶ୍ଚିନ୍, ନାହିଁ। ଆର ଗୋଟିଏ କୋଶ୍ଚିନ୍ ପ୍ରିଲିମିନାରୀ ଆସିବ 100 ମାର୍କ। ଆଉ କେତୋଟି ଷ୍ଟେଜରେ ପିଲାମାନେ ଫାଷ୍ଟ ହବ ନା ଏଇଟା ତିନୋଟି ଷ୍ଟେଜରେ ହବ। ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ ଦେବେ, ଯୋଉଟା ଆପଣଙ୍କର 100 ମାର୍କ, ତାପରେ ଆପଣ ମେନ୍ ଦେବେ, ତାପରେ ସ୍କିଲ୍ ଟେଷ୍ଟ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ ହେଇକି ଆପଣଙ୍କର କ'ଣ ହବ ନା ଜଏନିଂ ଦିଆହବ। ଏଇ ଯୋଉ ପ୍ରିଲିମିନାରୀ ଦେବେ, ଆଗେ ଆପଣ ପ୍ରିଲିମିନାରୀ ପାସ୍ କଲା ପରେ ଆପଣ ମେନ୍କୁ ଯିବେ, ଯୋଉଟାକି 5 ଟାଇମ୍ ପିଲା। ସପୋଜ ପୋଷ୍ଟ ଆପଣଙ୍କର କେତେ ଅଛି ନା ପୋଷ୍ଟ ଏଇଠି ଦେଖନ୍ତୁ, ଟୋଟାଲି ପୋଷ୍ଟ ଅଛି 2895। ମାନିନିଅ ଧର ଏଇଠି 3000 ପୋଷ୍ଟ ଅଛି, ଆର 5 ଟାଇମ୍ ଇଣ୍ଟୁ 5 ମାନେ 15,000 ପିଲା। ଆପଣ ଲକ୍ଷ ପକାନ୍ତୁ, 5 ଲକ୍ଷ ପକାନ୍ତୁ, 10 ଲକ୍ଷ ଯାହା ପକାନ୍ତୁ, 15,000 ପିଲା ଆପଣ ସିଲେକ୍ସନ ହେବେ। ଏଇ ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନ ପିଲାମାନେ ତୁମେ ଦବ, ଏଥିରେ ଆପଣଙ୍କୁ କ'ଣ କ'ଣ ପଢିବାକୁ ପଡିବ ଦେଖନ୍ତୁ। ପ୍ରିଲିମିନାରୀ ଏକ୍ଜାମିନେସନରେ ଟୋଟାଲି ଆପଣଙ୍କୁ 100 ମାର୍କର ଆପଣଙ୍କୁ ଏକ୍ଜାମ ଦେବାକୁ ପଡ଼ିବ। 100 ମାର୍କକୁ ଟୋଟାଲି ପାଞ୍ଚଟା ସବଜେକ୍ଟ ସେ କରିଦେଇଛି, ପ୍ରତି ସବଜେକ୍ଟକୁ 20 ମାର୍କ ଲେଖା ସେ କରିଛି। ଟୋଟାଲି ହେଲା ଆପଣ 100 ମାର୍କ। ସେ ପାଞ୍ଚଟା ସବଜେକ୍ଟ କ'ଣ ନା ଫାଷ୍ଟ ଆପଣ ମ୍ୟାଥମେଟିକ୍ସ ଆଉ ଆପଣ ଜେନେରାଲ ଷ୍ଟଡିଜ୍। ଏଇ ଯୋଉ ଜେନେରାଲ ଷ୍ଟଡିଜରେ ଆପଣ ସବୁତିକ ଇନକ୍ଲୁଡିଂ ହେଉଛି। ନେକ୍ସଟ ଆସିଲା ଆପଣ ଇଂଲିଶ, ଓଡ଼ିଆ, ଆଉ ଗୋଟେ ହେଲା ଲଜିକାଲ ରିଜନିଂ, ଆମେ ଯୋଉଟା କହୁଛେ ରିଜନିଂ। ଟୋଟାଲି ଆମର କେତୋଟି ପେପର ହେଇଗଲା ନା ପାଞ୍ଚଟା ପେପର, ଆପଣଙ୍କୁ ପର ପେପର 20 ମାର୍କ ଲେଖା, ଯୋଉଟା କି ଆପଣଙ୍କୁ ଦେଲା 100 ମାର୍କ। ଏ 100 ମାର୍କ ତୁମକୁ କେତେ ସମୟ ଦରକାର ନା 90 ମିନିଟ୍ସ। ଦେଖନ୍ତୁ, ଟୋଟାଲି 90 ମିନିଟ୍ ଦେଇଛି 100 ମାର୍କ କମ୍ପ୍ଲିଟ୍ କରିବା ପାଇଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଠି ଆପଣଙ୍କର ନେଗେଟିଭ ମାର୍କିଂ ଯୋଉଟା 0.50 ଥିଲା, ସେଇଟା ଟିକେ ରିଡ୍ୟୁସ୍ କରି କମେଇ କରିଦେଇଛି କେତେ ନା 0.33। ଏଇଟା ମୁଁ ସବୁତିକ ପ୍ରିଲିମ୍ ପାଇଁ କହୁଛି, ତାପରେ ଆପଣଙ୍କୁ ମେନ୍ ପାଇଁ କହିବି। ପ୍ରିଲିମ୍ ମେନ୍ ପିଲାମାନେ ସବୁ ଏକା, ଖାଲି ମେନ୍ରେ ଆପଣଙ୍କର ଗୋଟିଏ ଜିନିଷ ଆଡ୍ ହେଇଛି। କୋଉଟା? ଏଇଠି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରଟା ମେନ୍ ଆଡ୍ ହେଇଛି। ରିଜନିଂ ଜାଗାରେ ଆପଣଙ୍କର କମ୍ପ୍ୟୁଟର ହେଇଛି, ନହେଲେ ଆଉ ସବୁତିକ ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ହେଉଛି ଏକା। ପିଲାମାନେ, ତୁମେ କେମିତି ପଢିବ, କାହାକୁ ଟାର୍ଗେଟ କରିବ, କେତେ ମାର୍କ, ସାର୍ ଆମେ କିଛି ଜାଣିପାରୁନୁ, OSSSରେ ଆମେ କେତେ ମାର୍କକୁ ଟାର୍ଗେଟ କରି ପଢିବୁ? ପିଓରଲି ଏଇଟା ଆପଣଙ୍କର OMR ବେସ୍ରେ ହବାର ବହୁତ ପସିବିଲିଟି ଅଛି। ଏଠି CBT ଲେଖିଛି, କିନ୍ତୁ ଆପଣଙ୍କର CBRT ମୋଡ଼ରେ ନୁହେଁ, ମ୍ୟାକ୍ସିମମ୍ ପସିବିଲିଟି ଅଛି ଏଇଟା OMR, ଯୋଉଟା ଖାତା ପେନ୍ ଅଛି। ତେଣୁକରି ଆପଣଙ୍କୁ ଡେଫିନେଟଲି ଟାଇମ୍ ଟେକିଂ ଲାଗିବ ରାଉଣ୍ଡିଂ କରିବାର। ଯେହେତୁ 90 ମିନିଟ୍ ଦେଇଛି, 90 ମିନିଟ୍ସ ଦେଇଛି, ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ ଏଇ ଯୋଉ ରାଉଣ୍ଡିଂ କରିବାର। ଫାଷ୍ଟ ପିଲାମାନେ, ଆମେ ସାର୍ କେତେ ରଖିବୁ ମିନିମମ୍? ଆପଣ ଯଦି ଗୋଟେ ଏକ୍ଜାମ ଦଉଛନ୍ତି, ଆପଣଙ୍କୁ ମିନିମମ୍ 70%, 100ରୁ minimum 70 to 80% minimum qualify ପାଇଁ ରଖିବାକୁ ପଡ଼ିବ। କ'ଣ ପାଇଁ ନା 70ରୁ 80 ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ସବୁଠୁ ପିଲାମାନେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ଏଇ ଯୋଉ ଆପଣଙ୍କର ଏକ୍ଜାମିନେସନଟା ବାହାରିଛି, ଇଏ ଆପଣଙ୍କର 2023ରେ ବାହାରିଲା, ପଡ଼ିବ ଏବେ, ପଡୁଛି, ପଡ଼ିବ ନୁହଁ, ପଡୁଛି। ତେଣୁକରି ପିଲା କିଛିଟା କମିବେ। ଆପଣ କେମିତି କ'ଣ କରିବେ? 100ରୁ ଆପଣଙ୍କୁ ମିନିମମ୍ ମୁଁ ଗୋଟେ କହୁଛି 70ରୁ 75 ଟାର୍ଗେଟ ଧରିବାକୁ ପଡ଼ିବ। କେତେରେ କାହାକୁ ଆପଣ ବେଶୀ ଫୋକସ୍ କରିବେ, କେମିତି କଲେ ଆପଣଙ୍କୁ ହବ? ପିଲାମାନେ, ଯାହାର ମ୍ୟାଥ ଭଲ ଅଛି, ରିଜନିଂ ଭଲ ଅଛି, ମ୍ୟାଥରୁ ଫୁଲରୁ ଫୁଲ ଆଣିବାକୁ ଚେଷ୍ଟା କର। ଆଉ ଯଦି ମ୍ୟାଥରୁ ଫୁଲ୍ ଫୁଲ୍ ନ ଆଣୁଛ, ରିଜନିଂ ଫୁଲ୍ ଫୁଲ୍ ନ ଆଣୁଛ, ପାଖାପାଖି ଆପଣ 18ରୁ 18 ଆଣ। କେତେ ହେଲା ନା ଏ ଦୁଇଟାରେ ଆପଣ 36 ଆଣିଲେ। କୋଉଥିରେ ନା ମ୍ୟାଥ, ରିଜନିଂ। ଓଡ଼ିଆରେ ମଧ୍ୟ ଆପଣ ଟାର୍ଗେଟ କରନ୍ତୁ କେତେ ନା ସେଇ 18। ତାହେଲେ ତିନିଟାରେ ଆପଣ 18 ତିରି 54 ମାର୍କ ଆଣିଗଲେ। କେମିତି ଦେଖନ୍ତୁ, ମୁଁ କହୁଛି, ମୋର ଏଇଟା ହେଉଛି ପ୍ଲାନିଂ। ଆପଣ କେତେ ଆସିଗଲେ ନା ଓଡ଼ିଆରେ ଆଣିଲେ 18, ମ୍ୟାଥରେ ଆଣିବେ 18, ରିଜନିଂରେ ଆଣିବେ 18, ଏ ତିନିଟାରେ ଆପଣଙ୍କର ଆଇଲା କେତେ ନା 54। ଧର ଇଂଲିଶ ହଉନି, କିନ୍ତୁ ମିନିମମ୍ ତ ଆପଣ 10 ମାର୍କ ରଖିପାରିବେ। 10 ମିନିମମ୍ ଆପଣ ଟାର୍ଗେଟ କରନ୍ତୁ। ତାହେଲେ କେତେ ହେଇଗଲା ନା ଏଇଠି ଆପଣ 64 ହେଇଗଲା। ଆଉ ଯୋଉ ରହିଲା ଜେନେରାଲ ଷ୍ଟଡିଜ୍, ଏଇଟା ହେଉଛି ଗୋଟେ ସମୁଦ୍ର। ଯଦି ଆପଣଙ୍କର ବେଳା ଭଲ ଥିବ, ହୁଏତ 20ରୁ 20 ମଧ୍ୟ ଆଣିପାରିବେ, ହୁଏତ 20ରୁ 5 ମଧ୍ୟ ହେଇପାରିବ। 5 ତ କେବେ ହବନି। କିନ୍ତୁ ଆପଣ ଯଦି OSSSC previous year question ଦେଖିବେ, ଏଇ ଯୋଉ ଜେନେରାଲ ଷ୍ଟଡି ମିନିମମ୍ ଆପଣଙ୍କର ଏଇ ଯୋଉ 20ରୁ ଆପଣଙ୍କର 15 ଆଣିବାକୁ ପଡ଼ିବ। କେତେ ଆଣିବାକୁ ପଡ଼ିବ? 15। ଏଇଠି ଆପଣଙ୍କର କେତେ ହେଇଗଲା ନା ଏଇଠି ହେଇଗଲା 60 ୟା 79 ହେଇଯାଉଛି। ଆପଣ ମୁଁ କେତେ କହିଛି? ଏଇଥିରୁ 4 କମେଇ ଦିଅ। ଓଡ଼ିଆରେ ଆପଣ ମଧ୍ୟ 10, ଯୋଉ ଜେନେରାଲ ଷ୍ଟଡିଜରେ ମଧ୍ୟ ଆପଣ 10 ଆଣନ୍ତୁ, ହେଲେ ବି ଆପଣଙ୍କର 75 ହେଇଯାଉଛି। ଏଇ ଫର୍ମାଟରେ ତୁମେ ପଢ଼। ଯାହାର କହୁଥିବ ନାଇଁ ସାର୍, ମୋର କ'ଣ ହେଉଛି ନା ଜେନେରାଲ ଷ୍ଟଡିଜ୍ ଭଲ ହେଉଛି। ଯାହାର ଜେନେରାଲ ଷ୍ଟଡିଜ୍ ଭଲ ହେଉଥିବ, ମ୍ୟାଥମେଟିକ୍ସ ଅବଭିୟସଲି ହେଉନଥିବ, ଏତେ ଭଲ ହେଉନଥିବ, ତାହେଲେ ସିଏ ଏଇଥିରୁ 15 ନେଇ ଆସୁ, ଏଇଥିରୁ ଟିକେ କମେଇ ଦଉ, ଏଥିରୁ ଯୋଉ ମୁଁ 18 କରୁଛି, ଏଥିରୁ 13 କରୁ। ଆପଣ ଯୋଉ ଗୋଟା ଯାହାର ୱିକ୍ ପଏଣ୍ଟ ଅଛି ବା ଯାହାର ଲୁଜ୍ ପଏଣ୍ଟ ଅଛି, ଯାହାର ଭଲ ପଏଣ୍ଟ ଅଛି, ସେଇ ହିସାବରେ ଦେଖିକି ଆପଣ ପ୍ଲାନିଂ କରନ୍ତୁ, କୋଉ ଟପିକ୍ ମୁଁ ଟାର୍ଗେଟ କରିବି। ମୋର ମ୍ୟାଥ୍ ଭଲ ହେଉଛି, ମୁଁ ମ୍ୟାଥ୍ ପୁରା ବେସିକ୍ ପୁରା 20ରୁ 20 ଆଣିବି। ମୋର ଜିକେ ଭଲ ହେଉଛି, ମୁଁ ଜିକେକୁ ଟାର୍ଗେଟ କରିବି 20ରୁ 15 17 ଆଣିଲା ଭଳିଆ। ଏଇପରି କରି ଆପଣ 75 ଆଜିଠାରୁ ଗୋଟିଏ ଆଜ୍ୟୁମ୍ କରନ୍ତୁ ଯେ ମୁଁ 75 ଟାର୍ଗେଟ ନେଇକି ଯାଉଛି। କ'ଣ ପାଇଁ କହୁଛି ନା ଏଥିରେ କମ୍ ଅଛି, ଆପଣ ସମୟ କମ୍, ପୁଣି ସେକେଣ୍ଡଟା ମାଇନସ୍ ମାର୍କିଂ ହେଉଛି, OMR ହବ। OMR ହବ ମାନେ ଆପଣ ରାଉଣ୍ଡିଂ କରିବାର ମଧ୍ୟ ସମୟ ପଳେଇବ। ଆଉ ଥାର୍ଡଟା ହେଉଛି ଆପଣଙ୍କର 0.33, ମାନେ ତିନିଟା ଭୁଲ କରିଦେଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। କମ୍ପ୍ଲିଟ୍ ହେଇଗଲା। ସାର୍, ଆମେ ପଢ଼ିବୁ କେମିତି? ପିଲାମାନେ, ମୁଁ ଫାଷ୍ଟ ଆପଣଙ୍କୁ ସଜେସନ୍ ଦେବି, ଆପଣ OSSSC ଯଦି ଏକ୍ଜାମ୍ ଦେଉଛନ୍ତି, ତାର ଲାଷ୍ଟ 10 ବର୍ଷ ପୁରା 2013ରୁ 2023 ପର୍ଯ୍ୟନ୍ତ ଯେତିକ ଏକ୍ଜାମିନେସନ୍ ହେଇଛି, ମୋର ଟେଲିଗ୍ରାମ ଚ୍ୟାନେଲରେ ସବୁତିକ PDF ମୁଁ ଛାଡ଼ି ଦେଇଛି। ତାକୁ ମଧ୍ୟ ଆପଣ ଯାଇ ଦେଖିପାରିବେ। ଆଉ ରେଗୁଲାର ବେସିସ୍ରେ ମଧ୍ୟ ଆପଣ ଲାଷ୍ଟ 10 ବର୍ଷ ସବୁ କ୍ଲାସ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ପୁରା ଫ୍ରିରେ, ତାକୁ ଦେଖନ୍ତୁ। ଆପଣ ଦେଖିବା ଦ୍ୱାରା ନିଜେ ଗୋଟେ ଜାଣିପାରିବେ, କାରଣ OSSSCର ସେ ସେମ୍ ଟାଇପ୍ର ପକଉଛି। ଆପଣ ମ୍ୟାଥ୍ ହଉ, ରିଜନିଂ ହଉ ବା ଜିକେ ହଉ, ଯେ ଜିକେ ଆପଣ କାହାକୁ ପଢ଼ିବେ, ସାଇନ୍ସରୁ କୋଉ ପାର୍ଟକୁ ପକଉଛି ବା ଆପଣଙ୍କର ପଲିଟିକ୍ସରୁ କୋଉ ପାର୍ଟ ପଡୁଛି, ଏଇଗୁଡ଼ା ସବୁ ସେ ସେମ୍ ଟାଇପ୍ର ପକଉଛି। ଆମେ ଯୋଉ ସାର୍ ଜିକେ ପଡୁଛି 20 ମାର୍କ, ଆକୁ କାହାକୁ ବେଶୀ ଆମେ ଟାର୍ଗେଟ କରିବୁ? ଦେଖ, ଜିକେର ପ୍ରଥମେ ଆପଣ ମୁଁ ତିନିଟା କହୁଛି। ଆପଣ ଫାଷ୍ଟ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏଇ ତିନିଟାକୁ ପୁରା ଟାର୍ଗେଟ କରନ୍ତୁ ଯେ ପୁରା କନସେପ୍ଟ କ୍ଲିୟର ହୁଅନ୍ତୁ। ତା ବାଦ ଆପଣଙ୍କର ପଡ଼ିପାରେ କ'ଣ ଇକୋନୋମିକ ପଡ଼ିବ, କିନ୍ତୁ ମେ ବି ଗୋଟେ 2 ମାର୍କ ପଡ଼ିବ। କିନ୍ତୁ ଏଇ ଯୋଉ ଜୋଗ୍ରାଫି, ପଲିଟି ଆଉ ରହିଲା ହିଷ୍ଟ୍ରି, ଆକୁ ପୁରା ଆପଣ ଟାର୍ଗେଟ କରନ୍ତୁ, ପୁରା ସିଲାବସ୍ ୱାଇଜ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରନ୍ତୁ। ଆଉ ଯୋଉମାନେ ପୂର୍ବରୁ ଏଗୁଡ଼ା ସବୁ କମ୍ପ୍ଲିଟ୍ କରେଇ ସାରିଲେଣି, କିଛି ଆଉ ସେ ବହିକି ଘୋଷିବା ଦରକାର ନାହିଁ। ଓନ୍ଲି ଆପଣ ଏବେ ମକ୍ ଟେଷ୍ଟ ଲଗାନ୍ତୁ, ଯେକୌଣସି ସାଇଟ୍କି ଯାଆନ୍ତୁ, ଯେକୌଣସି ମକ୍ ଟେଷ୍ଟ ପରଚେସ୍ କରନ୍ତୁ, ମକ୍ ଟେଷ୍ଟ ଆପଣ ଡେଲି ରେଗୁଲାର ବେସିସ୍ରେ ଲଗାନ୍ତୁ। ଗୋଟିଏ ଦୁଇଟା ଆପଣଙ୍କର ଚାପ୍ଟର ୱାଇଜ ଲଗାନ୍ତୁ ବା ଆପଣ ସବଜେକ୍ଟ ୱାଇଜ ଲଗାନ୍ତୁ ବା ଆପଣ ମିକ୍ସ ମକ୍ ଟେଷ୍ଟ ଲଗାନ୍ତୁ, ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି ଆପଣ କିପରି ଲଗେଇବେ। ଏଇଟା ହେଇଗଲା ଆପଣଙ୍କର 75 ଟାର୍ଗେଟ ରଖିଲେ। ଯଦି ଏଇଟା ହେଇଯାଉଛି ପୋଷ୍ଟର 5 ଗୁଣା। ଏଠି ଦେଖନ୍ତୁ, ଡିଟେଲ ଲେଖିଦେଇଛି, 5 ଟାଇମ୍ ପିଲା କ'ଣ କରିବେ ନା ସିଲେକ୍ସନ ହେବେ। ଏହାପରେ ଆପଣଙ୍କର କ'ଣ ନା ଆସିଗଲା ମେନ୍। ଏଇ ଯୋଉ ମେନ୍ଟା ଆପଣଙ୍କର 180 ମାର୍କକୁ 180 ମିନିଟ୍, 3 ଘଣ୍ଟା ଦେଇଦେଲା। ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏକ୍ସଟ୍ରା କମ୍ପ୍ୟୁଟର ଆଡ୍ ହବ। ମେନ୍ ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କାରଣ mathematics, general studies, English, Odia already ଆପଣ ପ୍ରିଲିମରେ ପଢ଼ିଥିବେ। ଏଇ ମେନ୍କୁ ସେଇଟା ଆପଣଙ୍କର ଗୋଟେ ରିଭିଜନ, ରିଭାଇଜ ଭଳିଆ ହେଇଯିବ। ତେଣୁକରି ଆପଣଙ୍କର ଗୋଟିଏ ଟାର୍ଗେଟ ରହିଲା କମ୍ପ୍ୟୁଟର। ତା ମାନେ ଆପଣ ଯୋଉ ମ୍ୟାଥମେଟିକ୍ସ ଏବେ ପ୍ରିଲିମରେ ପଢୁଛନ୍ତି, 20 ମାର୍କ ପଢୁଛନ୍ତି, ସେଇଟା ମେନ୍ରେ ହେଇଗଲା 40। ଧର ଆଭରେଜର ଗୋଟିଏ 2 ମାର୍କ ପଡ଼ିଥିଲା, କୋଉଠି ପଡ଼ିଛି ନା ମେନ୍ ପଡ଼ିଛି ସେଇଟା। ଏ ଯୋଉ ପ୍ରିଲିମରେ 2 ମାର୍କ ପଡ଼ିଛି, ସେଇଟା ମେନ୍ରେ 3 ମାର୍କ ହେଇପାରେ। ତା ବେଲେ ତ ତୁମେ 2 ମାର୍କ ଭାବି 2ଟା ଆଭରେଜ ପଢୁନଥିବ ନା। ସେଇପରି ମୁଁ କହୁଛି, ଆପଣ ଯଦି ପ୍ରିଲିମ୍ ପାଇଁ ପୁରା ଦେଖନ୍ତୁ, ଆପଣଙ୍କୁ ମେନ୍ OSSSCରେ କଷ୍ଟ କରିବାକୁ ପଡ଼ିବ ପ୍ରିଲିମ୍ ପାଇଁ। ଯଦି ପ୍ରିଲିମ୍ ଆପଣ କ୍ୱାଲିଫାଇ ହେଉଛନ୍ତି, ଦେଖିବେ ମେନ୍କୁ ଆପଣ ବହୁତ ସହଜ ଲାଗିବ। କ'ଣ ପାଇଁ ନା ଆପଣଙ୍କର ରିଭିଜନ ହବ। ମ୍ୟାଥ୍ ଆପଣ 2-3 ଥର ରିଭିଜନ କରିଦେବେ, ଜିକେ ଆପଣ 2-3 ଥର ସେତେବେଳେ ରିଭିଜନ ହେଇ ମକ୍ ଟେଷ୍ଟ ଲଗେଇଦେବେ, ଇଂଲିଶ ଆପଣ ହେଇଯାଇଥିବ, ଓଡ଼ିଆ ହେଇଥିବ। ଖାଲି ଏକ୍ସଟ୍ରା ହେଉଛି ପିଲାମାନେ କ'ଣ ଗୋଟେ କମ୍ପ୍ୟୁଟର। ଆଉ ଯେଉଁମାନେ ତ ଏବେ ଯେଉଁ ପକେଇଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏମାନେ ତ ଅଲରେଡ଼ି କମ୍ପ୍ୟୁଟର ମଧ୍ୟ ପଢୁଥିବେ ନା, ତାଙ୍କ ପାଇଁ କିଛି ଅସୁବିଧା ହବାର ନାହିଁ। ତେଣୁକରି ଏଇଟା ଗୋଟିଏ ଆପଣଙ୍କ ପାଇଁ ମୋର ଗୋଟେ ଛୋଟ, ଆପଣ ମୋତେ ଯୋଉଟା ଭଲ ଲାଗିଲା ମୁଁ ସେଇ ହିସାବରେ କହିଛି। ଆଉ ତାପରେ ଆପଣଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ ଦିଆହବ, ଯୋଉଟାକି ପାଖାପାଖି ଆମର 2 ମାସ ସମୟ ଦିଆହବ। ସେ ଡିଟେଲ ଆଡଭର୍ଟାଇଜ ଲେଖିଛି, 2 ମାସ ସମୟ ସ୍କିଲ୍ ଟେଷ୍ଟ ପାଇଁ ଦିଆହବ। ତେଣୁ ସ୍କିଲ୍ ଟେଷ୍ଟ ପାଇଁ ଏବେ କିଛି ଚିନ୍ତା କରନି। ଆଗେ ମେନ୍ ପ୍ରିଲିମ୍ କ୍ଲିୟର ହେଲା ପରେ ସ୍କିଲ୍ ଟେଷ୍ଟ, ଯୋଉଟା 40%, 20 ମାର୍କ ରଖିଲେ ମଧ୍ୟ ଆପଣ ପାସ୍ କରିଯିବେ। ସବୁଠୁ ମୋର ବେଷ୍ଟ ସଜେସନ୍ ପିଲାମାନେ, ଆପଣ ଯଦି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ସାର୍ ଆମେ କେମିତି କ'ଣ ପଢ଼ିବୁ, ମୋର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି ସେଥିରେ ଜଏନ୍ ହୁଅ। ଆଗାମୀ 10ରୁ 12 ଦିନ ଭିତରେ ବା 10ରୁ 15 ତାରିଖ ଭିତରେ ଆପଣଙ୍କୁ ଡେଲି ସେଥିରେ ମୁଁ କ'ଣ କରିବି ନା ମକ୍ ଟେଷ୍ଟ ବା ଆପଣଙ୍କୁ କୁଇଜ୍ କରିବି। ମକ୍ ଟେଷ୍ଟ ନୁହଁ, ଡେଲି ରାତି 9ଟାରେ କୁଇଜ୍ କରିବି ଫାଷ୍ଟ ଥିଙ୍ଗ। ଆଉ ଡେଲି ସକାଳ 7ଟାରେ OSSSC previous year ସବୁ କୋଶ୍ଚିନ୍ ହେଉଛି। କାଲି ଆପଣଙ୍କୁ ଓଡ଼ିଶା ଜିକେର ଗୋଟେ ମାରାଥନ୍ ଛାଡ଼ିବି। ତେଣୁକରି ଆପଣ ଡେଲି ଚ୍ୟାନେଲ ସହିତ ରୁହନ୍ତୁ ବା ଯେକୌଣସି ଆପଣ ଯୋଉଠି ବି ପଢ଼ନ୍ତୁ, ସବୁଠୁ ବେଟର ହେବ ଆପଣ ମକ୍ ଟେଷ୍ଟ ପ୍ରୋଭାଇଡ଼ କରନ୍ତୁ। ଆଉ ଲାଷ୍ଟ 10 ବର୍ଷ ଯେଉଁ ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲ ଅଛି, ତାକୁ ଆପଣ ଡାଉନଲୋଡ୍ କରିକି ତାକୁ ଦେଖନ୍ତୁ କୋଉ ପାଟର୍ନର କୋଶ୍ଚିନ୍ ଆପଣ ଆସିଛି। ଇଂଲିଶ ପିଲାମାନେ ଆମେ କ'ଣ ପଢ଼ିବୁ? ସାର୍ ମୋର ଇଂଲିଶ ହଉନି। ଏ ଟିକେ ମୁଁ ପିଲାମାନେ କହିଦେଉଛି, ସାର୍ ମୋର ଇଂଲିଶ ହଉନି, ମୁଁ କ'ଣ ପଢ଼ିବି? ଇଂଲିଶ ଯଦି ହଉନି, ଆପଣ କିଛିଟା ଟପିକ୍ ପର୍ଟିକୁଲାର ବାଛି ଦିଅନ୍ତୁ। ଗୋଟିଏ ହେଲା ଆପଣଙ୍କର କ'ଣ ନା ପ୍ରିପୋଜିସନ୍, ଗୋଟିଏ ହେଲା ଆପଣଙ୍କର କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଗୋଟିଏ ହେଲା ଆପଣଙ୍କର କ'ଣ ଟେନ୍ସ, ଗୋଟିଏ ହେଲା ଆପଣଙ୍କର କ'ଣ ଆର୍ଟିକିଲ, ଆଉ ଗୋଟିଏ ଆପଣଙ୍କର କ'ଣ ନା ଡାଇରେକ୍ଟ ଇନଡାଇରେକ୍ଟ, ଆଉ ଗୋଟେ ହେଲା ଆକ୍ଟିଭ ପାସିଭ। ଏଇ ଏତିକି ଆପଣ ବାଛିଦେଲେ ଦେଖିବେ ଏଇଥିରୁ 7ରୁ 8 ମାର୍କ ଆପଣ ପାଇଯିବେ। ଏଇଟା ହେଉଛି ସହଜ ଟ୍ରିକ୍। ଆପଣ ଯଦି ପାରୁନାହାନ୍ତି, ଇଂଲିଶ ଭିତରେ ଟୋଟାଲି ବସନ୍ତୁନି। ଏଇ ଯୋଉ ଯେତିକି ସବଜେକ୍ଟ କହିଲି, ଆକୁ ଆପଣ ରେଗୁଲାର ବେସିସ୍ କରନ୍ତୁ। ଯଦି ସେମିତି ପାରୁନାହାନ୍ତି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଘୋଷି ଦିଅନ୍ତୁ, ଘୋଷିବା ତ କିଛି ନାହିଁ। ଆଉ ଆପଣ ସ୍ପେଲିଂ ମିଷ୍ଟେକ୍ ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଇଠି ଆପଣ 10 ମାର୍କ ପାଇଯିବେ। ଆଉ ଥରେ କହିଦେଉଛି, ଆପଣ ଗୋଟାଏ ଟାର୍ଗେଟ କରନ୍ତୁ, ପ୍ରିପୋଜିସନକୁ ଟାର୍ଗେଟ କରନ୍ତୁ, ଗୋଟିଏ ନାଉନକୁ ଟାର୍ଗେଟ କରନ୍ତୁ, ଆଉ ଗୋଟିଏ ରହିଲା ଆପଣଙ୍କର କ'ଣ ନା ଆର୍ଟିକିଲ, ଆକ୍ଟିଭ ପାସିଭ, ଆଉ subject verb agreement, direct indirect, ଆଉ ଗୋଟେ ରହିଲା ଆପଣ ଟେନ୍ସ। ଏଇ ଏତିକି ଦେଖିଲେ ଆପଣ ଟାର୍ଗେଟ କର, ଏଇ ଏତିକି ଟାର୍ଗେଟ କର, ଦେଖିବ ଆପଣ 100% ମୁଁ କହୁଛି, ଏଇଥିରୁ ଆପଣଙ୍କୁ 7ରୁ 8ଟି କୋଶ୍ଚିନ୍ ଆସିଯିବ। ତା ବାଦ ଯଦି ପ୍ୟାସେଜ ପଡ଼ିଲା, ସେଥିରେ ତିନି ଚାରି ଆସିଗଲା, ଆପଣଙ୍କର ଏଇଠି 10 ହେଲା। ଇଂଲିଶ ପାଇଁ ଡାଉଟ୍ କ୍ଲିୟର ହେଇଗଲା। ଓଡ଼ିଆ ପାଇଁ ମୁଁ ଆପଣଙ୍କୁ କହିବି, OSSSC ମାନେ ଆପଣଙ୍କର ଭୋକାବରୁ 10 ମାର୍କ ପଡ଼ିବା କଥା ପଡ଼ିବ। ବିପରୀତ ଶବ୍ଦ ପଢ଼ିବେ, ପ୍ରତି ଶବ୍ଦ ପଢ଼ିବେ, ରୂଢ଼ି ପଢ଼ିବେ, ଆପଣଙ୍କର ଏକପଦୀକରଣ ପଢ଼ିବେ। ଏଇ ଯୋଉଟା ରହିଲା ଆପଣ ପଢ଼ନ୍ତୁ। ଆଉ ସ୍ପେଲିଂ ମିଷ୍ଟେକ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଦି ଦିଟା ସ୍ପେଲିଂ ମିଷ୍ଟେକ୍ OSSSCରେ ଆସିଯିବ। ଏ ଡିଟେଲ ହେଇଗଲା, ଆପଣ ଏହାକୁ ପଢ଼ନ୍ତୁ, ଦେଖିବେ ଆପଣ 100% କ୍ଲିୟର ହେଇଯିବେ। ଆଉ ରେଗୁଲାର ବେସିସ୍ରେ ପିଲାମାନେ ମୁଁ ଯୋଉ କ୍ଲାସ୍ କରୁଛି, ସେ କ୍ଲାସ୍ ସହିତ ଆପଣ କନେକ୍ଟ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି କ୍ଲାସ୍ଟା ପିଲାମାନେ, ଆପଣ ଟିକେ ସେୟାର କରନ୍ତୁ। କାରଣ ଦେଖନ୍ତୁ, ମୋର କେତେ ଲାଇକ୍ ଭ୍ୟୁ ଯାଉଛି ସେଇଟା ମୁଁ ଦେଖୁନି, ମୁଁ ମୋର କଣ୍ଟେଣ୍ଟ କେତେ ବେଷ୍ଟ ପ୍ରୋଭାଇଡ଼ କରୁଛି। ଆପଣ ଦୁଇଟି ତିନୋଟି କ୍ଲାସ୍ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ନାଇଁ ସାର୍ଙ୍କ କଣ୍ଟେଣ୍ଟ ଟୋଟାଲି ଭଲ ଲାଗୁନି, ଠିକ୍ ଅଛି, ଆପଣ ଯଦି ବି ସବସ୍କ୍ରାଇବ୍ କରିଛନ୍ତି ଅନସବସ୍କ୍ରାଇବ୍ କରିଦିଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଫାଷ୍ଟ ଯାହା ଦୁଇଟା କ୍ଲାସ୍ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, 100% ଆପଣ ଯେକୌଣସି ଗ୍ରୁପରେ ଗୋଟେ ସେୟାର କରନ୍ତୁ। ନେକ୍ସଟ ଯଦି ଆପଣ କିଛି ପ୍ଲାନିଂ ବା କ'ଣ ଦରକାର କିଛି ମୋତେ ଆପଣ ଯେଉଁ ପର୍ସନାଲ ଫୋନ୍ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଫୋନ୍ କରି ପଚାରି ପାରିବେ, ସାର୍ ଏଇ ସଜେସନ୍ ମୋତେ ଦିଅନ୍ତୁ। ବାସ୍, ଓଭରଅଲ୍ ଭିଡ଼ିଓ ପିଲାମାନେ ଏତିକି ଥିଲା। Thank you, thanks for watching.